ସେ ଯେଉଁଦିନ ରାତିରେ ମଲେ, ସେଇ ରାତିର 1 ଘଣ୍ଟା ମୃତ୍ୟୁ ପୂର୍ବରୁ ମୋତେ 1 ଘଣ୍ଟା ଧରି ଫୋନ୍ କରିଥିଲେ ମୋ ମୋବାଇଲ କି। ସମୀର ରଞ୍ଜନ ଦାସ ମୋ ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଯଦି ମୁଁ ସେ ମୋବାଇଲ କି ଦେଲି, 2.5 ବର୍ଷ ପାଖାପାଖି ବିତିଗଲା, କାହିଁକି ସେ ମୋବାଇଲ ମୋତେ ଏପର୍ଯ୍ୟନ୍ତ ପୋଲିସ ଫେରଉନାହିଁ? ସମୀର ଦାସ ଯେଉଁ କଲ୍ ରେକର୍ଡ ଯାଞ୍ଚ କରାଯାଉ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଦିନ। ଏ ଅଡ଼ିଓକୁ ଚାପି ଦେବା ପାଇଁ କୋଟି କୋଟି ଟଙ୍କାର ଅଫର ମୋ ପାଖକୁ ଆସିଥିଲା। ଧର୍ମେନ୍ଦ୍ର ସାହୁ ଘଟଣା ଲୋକଲୋଚନକୁ ଆସୁ, ଜାଣନ୍ତୁ ଲୋକ ତାଙ୍କ ମୃତ୍ୟୁର କାରଣ କ'ଣ, ରହସ୍ୟ କ'ଣ। ମୁଁ ବାଧ୍ୟ ହେଇ ସେଇ କମିଶନର ପୋଲିସ ଦ୍ୱାରା ଗଣଧାରଣା ଦେବି ମୋବାଇଲ ପାଇବା ପର୍ଯ୍ୟନ୍ତ। କଂଗ୍ରେସ ବାଲା ବି ବିରୋଧ କରୁଛନ୍ତି ନିମାପଡ଼ାରେ ଯଦି ସମୀର ଦାସ କଂଗ୍ରେସକୁ ଆସେ। ବିଜେଡ଼ି ବାଲା ବି କହୁଛନ୍ତି ନିମାପଡ଼ାରେ ଯଦି ସମୀର ଦାସ ବିଜେଡ଼ିକୁ ଆସେ ଆମେ ତୀବ୍ର ବିରୋଧ କରିବୁ। ବର୍ତ୍ତମାନ ଦଳ କେଉଁ ଦଳ ସନ୍ଧାନରେ ସମୀର ଦାସ? ଆଜ୍ଞା, ସମୀର ଦାସକୁ ବିଜେପି ନିମନ୍ତ୍ରଣ କରିନଥିଲା କି ଆମନ୍ତ୍ରଣ କରିନଥିଲା ତମେ ଦଳରେ ମିଶ ବୋଲି।
ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଜଣେ ଜିଲ୍ଲା ପରିଷଦର ମୃତ୍ୟୁ ଘଟଣା, ଯେଉଁଟାକି ଜଣେ ମନ୍ତ୍ରୀକୁ ମଧ୍ୟ ତା ପାଇଁ ଆନ୍ଦୋଳନ ସାମ୍ନା କରିବାକୁ ପଡ଼ିଥିଲା, ତାକୁ ବିତାଡ଼ିତ ହେବାକୁ ପଡ଼ିଥିଲା। ଏବଂ ବିରୋଧୀ ଦଳ ଯେତେବେଳେ ଥିଲେ ବିଜେପି, ସେ ମଧ୍ୟ କହିଥିଲେ ଏମିତି ମନ୍ତ୍ରୀ ଦରକାର ନାହିଁ ଯାହା ନାଁରେ ଆନ୍ଦୋଳନ ରହିଛି, ଯାହା ନାଁରେ ଅଭିଯୋଗ ରହିଛି କି ତାଙ୍କ ପାଇଁ ସେ ଜିଲ୍ଲା ପରିଷଦଙ୍କ ମୃତ୍ୟୁ ହେଇଛି। ଯଦି ବା ସେ ମୃତ୍ୟୁ ହେଇଛି କ'ଣ ପାଇଁ ଏପର୍ଯ୍ୟନ୍ତ ତାର ତଦନ୍ତ ଜଣାପଡ଼ୁନାହିଁ। କେଉଁ ଯାଏଁ ଗଲାନି ସେ ତଦନ୍ତର ବାଟ? ଜଣେ ଜିଲ୍ଲା ପରିଷଦର ଯଦି ମୃତ୍ୟୁ ହେଲା ତାର କାରଣ କ'ଣ ଏଯାଏଁ ଖୋଜା ପଡ଼ିନି, ତାର ମୋବାଇଲ ଏଯାଏଁ ମିଳୁନି। ଏବଂ ତାର ପ୍ରତ୍ୟକ୍ଷଦର୍ଶୀ ଯେଉଁ କୁହାଯାଉଛି, ଯାହାର ମୋବାଇଲକୁ ମଧ୍ୟ କଲ୍ ଯାଇଥିଲା, ଅଡ଼ିଓ ରେକର୍ଡ଼ ହେଇଥିଲା, ନା ତାଙ୍କର କିଛି ତଦନ୍ତ କରାଯାଉଛି, ନା ସେ ମୋବାଇଲ ବି ଏବେ ଯଦି ବା ପୋଲିସକୁ ହସ୍ତାନ୍ତର କରାଯାଇଛି, କିନ୍ତୁ ସେ ମୋବାଇଲ ଏଯାଏଁ ତାଙ୍କୁ ଫେରାଯାଇନି। କାହିଁକି? ଏଥିରେ କ'ଣ ରାଜନୈତିକ କାରଣ ରହିଛି ଏବଂ କାହାର ଏଥିରେ ହାତ ରହିଛି, ୟା ବିଷୟରେ ଆଲୋଚନା କରିବା। ସେତେବେଳେ ଯେଉଁ ତୁମ୍ବି ତୋଫାନ ଉଠେଇଥିଲା, ଆପଣ ଜାଣିଥିବେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା, ଯିଏକି ନିମାପଡ଼ା 11 ନମ୍ବର ଜୁନ୍ର ସେ ଥିଲେ ଜିଲ୍ଲା ପରିଷଦ ନିର୍ବାଚିତ ପ୍ରାର୍ଥୀ, ତାଙ୍କର ମୃତ୍ୟୁ ଘଟଣା। ଏବଂ କୁହାଯାଉଛି ତାଙ୍କୁ ମୃତ୍ୟୁ ପାଇଁ ବାଧ୍ୟ କରାଯାଇଛି, ତାଙ୍କୁ ଏମିତି ପଦକ୍ଷେପ ପାଇଁ ବାଧ୍ୟ କରାଯାଇଛି କି ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, ଆମେ ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସମାଜସେବୀ ତଥା ଏଡ଼ିଟର ସତ୍ୟ ଖବରର ଅକ୍ଷୟ ନାୟକ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ ସେଦିନ, ଯେହେତୁ ଆପଣ ହିଁ କେବଳ ଯେଉଁ ମୂକ ସାକ୍ଷୀ ଅଛନ୍ତି କି ସେଦିନର ଘଟଣା କ'ଣ ଥିଲା, ଯେହେତୁ ସେଦିନ ଧର୍ମେନ୍ଦ୍ର ସାହୁ ଆପଣଙ୍କୁ ହିଁ ଫୋନ୍ କରିଥିଲେ?
ଆଜ୍ଞା, ଧର୍ମେନ୍ଦ୍ର ସାହୁ ହେଉଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ଥିଲେ, ନିର୍ବାଚିତ ପ୍ରତିନିଧି, ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ତାଙ୍କୁ ଏଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଇଥିଲା, ଅତ୍ୟାଚାର କରାଯାଇଥିଲା। ସେ ଯେଉଁଦିନ ରାତିରେ ମଲେ, ସେଇ ରାତିର 1 ଘଣ୍ଟା ମୃତ୍ୟୁ ପୂର୍ବରୁ ମୋତେ 1 ଘଣ୍ଟା ଧରି ଫୋନ୍ କରିଥିଲେ ମୋ ମୋବାଇଲ କି, ବାରମ୍ବାର ଫୋନ୍ କରିଥିଲେ। କହିଲେ, ଅକ୍ଷୟ, ତୁମ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ତୁମେ ନିଶ୍ଚିନ୍ତ ଏ ଘଟଣାକୁ ଲୋକଲୋଚନକୁ ଆଣିବ ବୋଲି। ଯେହେତୁ ତୁମେ ସତ୍ୟ ଖବର, ନିର୍ଭୀକ, ନିରପେକ୍ଷ, ନିଷ୍ଠାପର, ସେଥିପାଇଁ ମୁଁ ତୁମକୁ ଶେଷବେଳେ ମୁଁ ଏଇ ପ୍ରମାଣ ଦେଇ ଦେଇ ଯାଉଛି। ସେ କହିଥିଲେ ଯେ ମୋ ମୃତ୍ୟୁ ଯଦି କାଲି ହୁଏ ତାହା ପାଇଁ ଦାୟୀ ରହିବେ ପ୍ରଥମେ ମୋ ଧର୍ମପତ୍ନୀ, ଦ୍ୱିତୀୟରେ ଯେତେବେଳେ ତତ୍କାଳୀନ ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ। ମୁଁ କହିଲି, କାହିଁକି ଏଭଳି କଥା କହୁଛ? ନା, ସମୀର ରଞ୍ଜନ ଦାସ ମୋ ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଏବଂ ବିଭିନ୍ନ ସୁଧ କାରବାରରେ ଥିଲେ, ସେଥିପାଇଁ ମୁଁ ମାନସିକ ଭାରାକ୍ରାନ୍ତ ହେଇଛି। ହୁଏତ କାଲି ଥାଇପାରେ କିମ୍ବା ନଥାଇପାରେ, କିନ୍ତୁ ଏଇ ଅଡ଼ିଓକୁ ମୋର ଲୋକଲୋଚନକୁ ଆଣିବ। ମୁଁ ସେଇ ଅଡ଼ିଓକୁ ଲୋକଲୋଚନକୁ ଆଣିଥିଲି, ଭାଇରାଲ କରିଥିଲି। ଭୁବନେଶ୍ୱର କମିଶନର ପୋଲିସ ମୋତେ ଡାକିଥିଲେ, ନୋଟିସ୍ କରିଥିଲେ, ଆପଣ ଆସିକି ସାକ୍ଷୀ ଦିଅନ୍ତୁ। ମୁଁ ରାଜସାକ୍ଷୀ ହେଇଥିଲି, ପ୍ରମାଣ ଦେଇଥିଲି କମିଶନ ପୋଲିସରେ ଏବଂ ପୋଲିସ ମୋତେ କହିଥିଲେ ଯେ ଆପଣଙ୍କ ମୋବାଇଲକୁ ଆମେ ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ନେବୁ। ମୁଁ ସ୍ୱଇଚ୍ଛାରେ ବି ତାଙ୍କ କଥା ଅନୁସାରେ ମୋବାଇଲକି ଦେଇଥିଲି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, କୌଣସି ସାମ୍ବାଦିକଙ୍କର ମୋବାଇଲ ଜବତ କରିବେ ନାହିଁ କିମ୍ବା ଦୀର୍ଘ ସମୟ ରଖିପାରିବେ ନାହିଁ। ଯଦି ମୁଁ ସେ ମୋବାଇଲକି ଦେଲି, 2.5 ବର୍ଷ ପାଖାପାଖି ବିତିଗଲା, କାହିଁକି ସେ ମୋବାଇଲ ମୋତେ ଏପର୍ଯ୍ୟନ୍ତ ପୋଲିସ ଫେରଉନାହିଁ? ବାରମ୍ବାର ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ମୁଁ ଦ୍ୱାରସ୍ଥ ହୋଇଛି, RTI ଆଇନରେ ମାଗିଛି, କୌଣସି ସନ୍ତୋଷଜନକ ଉତ୍ତର ମୋତେ ମିଳିନାହିଁ। ଏବଂ ସେଇ ଯେଉଁ ରାତିରେ ମୋତେ ହିଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା, ମୋତେ ଫୋନ୍ କରିଥିଲେ, ସେଇ ରାତିରେ ମଧ୍ୟ ମୁଁ ଯାହା ଶୁଣିବାକୁ ପାଉଛି ସମୀର ଦାସକୁ ମଧ୍ୟ ବାରମ୍ବାର ଫୋନ୍ କରିଥିଲେ। ଯଦି ସେଇ ରାତିର ସମୀର ଦାସଙ୍କ ଫୋନ୍କୁ କଲ୍ ରେକର୍ଡ଼ ଯାଞ୍ଚ କରାଯାଏ, ତାହେଲେ ସମୀର ଦାସ ନିଶ୍ଚିନ୍ତ ଅଭିଯୁକ୍ତ ହେବେ। ଏବଂ ଜଣେ ସମୀର ଦାସକୁ ଯେତେବେଳେ ଧର୍ମେନ୍ଦ୍ର ସାହୁ ତାଙ୍କ ଅଡ଼ିଓରେ କହିଛନ୍ତି, କାହିଁକି ଏପର୍ଯ୍ୟନ୍ତ ଜେରା ହେଇନାହାନ୍ତି? ଆଇନ କ'ଣ ତାଙ୍କ ପାଇଁ ଲାଗୁ ନୁହେଁ? ସେ କ'ଣ ଏତେ ପ୍ରଭାବଶାଳୀ? ଆଇନ ପରା ସମସ୍ତଙ୍କ ପାଇଁ ସମାନ। ତେଣୁ ସମୀର ଦାସ ଜେରାର ସମ୍ମୁଖୀନ ହୁଅନ୍ତୁ। ସମୀର ଦାସ ଯେଉଁ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଦିନ। ଏବଂ ସମୀର ଦାସ ମଧ୍ୟ ଏ ପର୍ଯ୍ୟନ୍ତ, ଯେହେତୁ ସେଇ ଦଳର ସେ ଜିଲ୍ଲା ପରିଷଦ ଥିଲେ ଧର୍ମେନ୍ଦ୍ର ସାହୁ, ଇଏ ମନ୍ତ୍ରୀ ଥିଲେ, ତାଙ୍କର ସହକର୍ମୀ ଥିଲେ, ତାଙ୍କ ମୃତ୍ୟୁ ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ ସମୀର ରଞ୍ଜନ ଦାସ କେଉଁଠି ମୁହଁ ଖୋଲି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଜଣକୁ ବାଧ୍ୟ କରାଯାଇଛି ମୃତ୍ୟୁ ପାଇଁ। ଜଣେ ଲୋକପ୍ରିୟ ଯୁବ ନେତା ଥିଲେ ଧର୍ମେନ୍ଦ୍ର ସାହୁ, ସେ ଅଞ୍ଚଳ ଜଣେ ସମାଜସେବୀ ଥିଲେ। ତାଙ୍କ ମୃତ୍ୟୁରେ କାହିଁକି ସରକାର ଏ ପର୍ଯ୍ୟନ୍ତ ନୀରବ? ଲୋକଲୋଚନକୁ ଆସୁ, ଉଚ୍ଚସ୍ତରୀୟ ତଦନ୍ତ ହେଉ, ମୋ ମୋବାଇଲରେ କ'ଣ ଥିଲା ତାହା ମଧ୍ୟ ସାର୍ବଜନୀନ କରାଯାଉ, ସମୀର ଦାସକୁ ଜେରା କରାଯାଉ, ସମୀର ଦାସ ମୋବାଇଲ ଯାଞ୍ଚ କରାଯାଉ। ଏ ଘଟଣାକୁ ମୁଁ ବାରମ୍ବାର ସରକାର ନିକଟରେ ଦାବି କରୁଛି, ତୁରନ୍ତ ସମୀର ଦାସକୁ ଜେରା କରାଯାଇ ଲୋକ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ସାହୁର ମୃତ୍ୟୁ ଘଟଣା କେଉଁ ପର୍ଯ୍ୟନ୍ତ ଅଛି, କେଉଁ ସ୍ତରରେ ଅଛି, ପୋଲିସ କାହିଁକି ତାକୁ ନାଲି ଫିତା ତଳେ ଏପର୍ଯ୍ୟନ୍ତ ଚାପି ରଖିଛି। ସେଥିପାଇଁ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆପଣ ସତ୍ୟ ନିଷ୍ଠାର ପ୍ରତୀକ। ଏ ଘଟଣାର ମଧ୍ୟ ଅନେକ ଲୁକ୍କାୟିତ ଘଟଣା ଅଛି, ବହୁ ବଡ଼ ବଡ଼ ନେତାଙ୍କର ଏଥିରେ ହସ୍ତକ୍ଷେପ ଅଛି। ତାଙ୍କୁ ଲୋକଲୋଚନକୁ ଆଣିଲେ ପ୍ରକୃତ ନ୍ୟାୟ ସମୀର ଦାସ, ସେଇ ଧର୍ମେନ୍ଦ୍ର ସାହୁ ଆତ୍ମା ପାଇବ। ସେ ନିଶ୍ଚିନ୍ତ ଲୋକ ଶାନ୍ତି ହେବେ ସରକାର ଉପରେ, ଆମେ ଯେଉଁ ଅପେକ୍ଷା କରିଥିଲୁ ସେ ନ୍ୟାୟ ପାଇଲୁ ବୋଲି।
ସବୁଠୁ ବଡ଼ କଥା ହେଉଛି, ଯଦି ବା ସମୀର ଦାସ ୟା ଉପରେ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ତାଙ୍କ ଧର୍ମପତ୍ନୀ, ଜଣେ ସ୍ୱାମୀର ମୃତ୍ୟୁ ହେଲେ ସେ ତାଙ୍କ ସ୍ତ୍ରୀ କ'ଣ ସେ ଚୁପ୍ ରହିବା କଥା? ତାହେଲେ ସେ କ'ଣ ପାଇଁ ଚୁପ୍ ରହିଛନ୍ତି? ସେ କ'ଣ ପାଇଁ କହୁନାହାନ୍ତି କି ୟାର ତଦନ୍ତ ହେବା ଦରକାର, ୟା ପଛରେ କ'ଣ ରହିଛି, ମାନେ ପଛରେ ହାତ ରହିଛି?
ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟାବୃତ। ଯେକୌଣସି ଆତ୍ମୀୟ ଜଣେ ମୃତ୍ୟୁ ହେଲେ, ଯଦି ସନ୍ଦେହଜନକ ଭାବରେ ମୃତ୍ୟୁ ହୁଏ, ତାଙ୍କର ପତ୍ନୀ ହେଉ, ତାଙ୍କ ବାପା ହେଉ, ତାଙ୍କ ପରିବାର ବର୍ଗ ଯେକୌଣସି ତଦନ୍ତ ଦାବି କରିଥାନ୍ତେ, ପୋଲିସରେ ଅଭିଯୋଗଟିଏ କରିପାରିଥାନ୍ତେ। ସେ ତାଙ୍କର ସହିତ ତାଙ୍କ ଉପରେ ନିର୍ଭର କରୁଛି। ଯଦି ଗୋଟେ ଜଣେ ସ୍ୱାମୀ ଲୋକପ୍ରିୟ ଜଣେ ନେତା, ସିଏ ମୃତ୍ୟୁ ହେଉଛି, ତାଙ୍କ ସ୍ତ୍ରୀ ଯଦି ଆଜି ପର୍ଯ୍ୟନ୍ତ ଅଭିଯୋଗଟିଏ କଲେ ନାହିଁ, ତଦନ୍ତ ଦାବି କଲେ ନାହିଁ, ଏବଂ ଥରଟିଏ କହିଥିଲେ ଗୋଟେ ଗଣମାଧ୍ୟମରେ ତାଙ୍କ ପତ୍ନୀ ଧର୍ମେନ୍ଦ୍ର ସାହୁ ଜେରାର ସମ୍ମୁଖୀନ ହେବା ଆବଶ୍ୟକ, ତାକୁ ମଧ୍ୟ ସରକାର ପୋଲିସ ବିଭାଗ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତାଙ୍କ ପରିବାର କଥା ସେଥିରେ ମୋତେ ଆଜ୍ଞା ହସ୍ତ କରିବାରେ ଠିକ୍ ନୁହେଁ। ଏଇଟା ସ୍ୱ ଇଚ୍ଛାରେ ମାନବିକ ଦୃଷ୍ଟିକୋଣରୁ ଯେକୌଣସି ଲୋକର ମୃତ୍ୟୁ ହେବ, ତାଙ୍କ ପରିବାର ବର୍ଗ ନିଶ୍ଚିନ୍ତ ଅଭିଯୋଗ କରିବ ଏବଂ ତଦନ୍ତ ଦାବି କରିବ।
ତାଙ୍କୁ ଯେଉଁ ଲୋଭ ଦେଖାଯାଇଥିଲା, କାରଣ ସେ ଏବେ ବିଜୁ ଜନତା ଦଳର ସେ ଅଛନ୍ତି, ଯେଉଁ ଆପଣଙ୍କର ସେପଟିକାର ସମ୍ପାଦକ ଅଛନ୍ତି, ତାଙ୍କୁ ଲୋଭ ଦେଖାଗଲା କି ତୁମେ ପାଟି ଚୁପ୍ କର, ତୁମକୁ ଗୋଟେ ଭଲ ପଦବୀ ଦିଆହେବ।
ଆଜ୍ଞା, ଏକଛତ୍ରବାଦ ଅରାଜକତା ଥିଲା ସମୀର ଦାସଙ୍କର ଶାସନ, ଗୁଣ୍ଡାରାଜର ପ୍ରତୀକ। ହୁଏତ ନିଶ୍ଚିନ୍ତ ରୂପେ ଯେହେତୁ ଶାସନରେ ଥିଲେ, ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ତାଙ୍କୁ ନିଶ୍ଚିନ୍ତ ଲୋଭ ଦେଖାଇ ଦେଇ ଥାଇପାରେ। ନହେଲେ ଜଣେ ପତ୍ନୀ, ସ୍ୱାମୀ ମରୁଛି, ପତ୍ନୀ ଦାବି କରୁନାହାନ୍ତି, ଅଭିଯୋଗଟିଏ କରୁନାହାନ୍ତି, ସାଧାରଣ ଓଡ଼ିଶାବାସୀ ଏହାର ବିଚାର କରିବେ। ସେ ପତ୍ନୀକି ବି ମୋର ଶହ ଶହ ନମସ୍କାର। ସେ ବି ଜଣେ ମହିୟସୀ ମହିଳା, ସ୍ୱାମୀଙ୍କ ମୃତ୍ୟୁରେ ନିଶ୍ଚିନ୍ତ ତାଙ୍କର ଗୋଟେ ସାଧାରଣ କଷି ଥିଲା, ମାନବିକତା ଥିଲା, ସେ ତାଙ୍କ ଉପରେ ନିର୍ଭର କରୁଛି। ତାଙ୍କ ସ୍ୱାମୀ ତାଙ୍କ ପାଇଁ କେତେ ଦୂର ଜରୁରୀ ଥିଲେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ସେତେବେଳେ ପ୍ରତିଭା ଯେଉଁ ପ୍ରଭାତୀ ପରିଡ଼ା, ସେ ବି ଜଣେ ବିଜେଡ଼ିର ସେତେବେଳେ ଥିଲେ, ମୁଖପାତ୍ର ଥିଲେ ବିଜେପିର। ତେଣୁ ସେ ବିଜେପିର ସେତେବେଳେ କହିଥିଲେ, ଯଦି ଆମେ ଆସିବୁ, ଆମେ ନିର୍ବାଚିତ ହେବୁ, ତାହେଲେ ପ୍ରଥମେ ସମୀର ଦାସଙ୍କ ଉପରେ ଆକ୍ସନ୍ ନେବୁ। ଯଦି ବା ସେ ଏଯାଏଁ ତଦନ୍ତ ପରିସରକୁ ଆସିନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନେବୁ। କିନ୍ତୁ ଏବେ ତ ତାଙ୍କର ସରକାର ଅଛି, ତାହେଲେ କ'ଣ ପାଇଁ ସମୀର ଦାସକୁ ସେମାନେ ତାଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି?
ଆଜ୍ଞା, ଯେତେବେଳେ ମୋର ମୋବାଇଲଟି ଭାଇରାଲ ହେଲା, ଲୋକଲୋଚନକୁ ଆସିଲା ସମୀର ଦାସ ଧର୍ମେନ୍ଦ୍ର ସାହୁ ଘଟଣାରେ ଅଭିଯୁକ୍ତ ବୋଲି, ସେତେବେଳେ ମାନ୍ୟବର ଯେତେବେଳେ ତତ୍କାଳୀନ ବର୍ତ୍ତମାନ ଯେ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ବିରୋଧୀ ଦଳର ନାରୀ ନେତ୍ରୀ ଥିଲେ, ବ୍ୟାପକ ଆନ୍ଦୋଳନ କରିଥିଲେ। ଭୁବନେଶ୍ୱର ଠାରୁ ଆରମ୍ଭ କରି ନିମାପଡ଼ା, ପିପିଲି, ପୁରୀ ପର୍ଯ୍ୟନ୍ତ ରାଜରାସ୍ତାରେ ନିଆଁ ଜଳିଥିଲା। କମିଶନର ପୋଲିସ ନିକଟରେ ଅହରାତ୍ର ଧାରଣା ଦେଇଥିଲେ। ସେ ମଧ୍ୟ କହିଥିଲେ, ନିଶ୍ଚିନ୍ତ ଆମେ ଯଦି ସରକାରକୁ ଆସୁ ଧର୍ମେନ୍ଦ୍ର ସାହୁ ଘଟଣା ଲୋକଲୋଚନକୁ ଆଣିବୁ, ଯେଡ଼େ ବଡ଼ ପ୍ରଭାବଶାଳୀ ଲୋକ ହଉ ତାଙ୍କୁ ନିଶ୍ଚିନ୍ତ ଆମେ କାଠଗଡ଼ାରେ ଠିଆ କରିବୁ। ଏବଂ ସେ ହୁଏତ କରିଥାଇ ପାରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମତାମତ ନେଇନାହିଁ। ହୁଏତ ସେ ତାଙ୍କର ଯଦି ସରକାର ଅଛି, ନିଶ୍ଚିନ୍ତ ଏ ଲୋକ ଯେତେବେଳେ ଆଶା କରୁଛନ୍ତି, ନିମାପଡ଼ା ଗୋପବାସୀ ବାରମ୍ବାର ଦାବି କରୁଛନ୍ତି ଧର୍ମେନ୍ଦ୍ର ସାହୁ ଘଟଣା ଲୋକଲୋଚନକୁ ଆସୁ, ହୁଏତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବୋଧେ, ମୁଁ ଭାବୁଛି, ଆଶା କରୁଛି ତଦନ୍ତ ଆଗକୁ ଯିବା ପାଇଁ ତାଙ୍କର ବୋଧେ କିଛି ଭୂମିକା ରହିପାରେ। ଯେହେତୁ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଲୋକ ବି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଆପଣ ହେଲେ କାହିଁକି ଧର୍ମେନ୍ଦ୍ର ସାହୁ ଘଟଣା ଲୋକଲୋଚନକୁ ଆସୁନାହିଁ? ନିଶ୍ଚିନ୍ତ ମୁଁ ଆଶା କରୁଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଭାତୀ ମ୍ୟାଡ଼ାମ ଏ ଘଟଣାକୁ ଲୋକଲୋଚନକୁ ଆଣିପାରନ୍ତି, ତାଙ୍କ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି। ହୁଏତ ବଡ଼ ପଦବୀରେ ଅଛନ୍ତି ବୋଲି ସେ ବୋଧେ ତାଙ୍କୁ ଟିକେ ଇଏ ଲାଗୁଛି, କିନ୍ତୁ ମୁଁ ଭାବୁଛି, ଆଶା କରୁଛି ନିଶ୍ଚିନ୍ତ ଦିନେ ନା ଦିନେ ଲୋକଲୋଚନ ଆସିବ, ସରକାର ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ। ନିମାପଡ଼ା ଗୋପବାସୀଙ୍କର ପ୍ରଭାତୀ ମ୍ୟାଡ଼ାମ ପ୍ରତି ଦୃଢ଼ ଆତ୍ମବିଶ୍ୱାସ ରହିଛି।
ସେଇଟା ଠିକ୍ କଥା, କିନ୍ତୁ ସେଠିକାର ଲୋକଲୋଚନକୁ ଆସି ଯେଉଁଟା ସେଠି ସୂଚନା ମିଳିଛି କି ଯେଉଁ ପ୍ରଭାତୀ ପରିଡ଼ା ଯଦି ବା ଜିତିଛନ୍ତି, ଏଥିରେ ସମୀର ରଞ୍ଜନଙ୍କ ବହୁତ ଭୋଟ ବ୍ୟାଙ୍କ ତାଙ୍କ ହାତରେ ରହିଛି, ଯେଉଁଟାକି ଲକ୍ଷ ଉପରେ ସେ ଭୋଟ ପାଇଛନ୍ତି। କେବଳ ସମୀର ରଞ୍ଜନଙ୍କ ଭୋଟ ତାଙ୍କ ପାଖକୁ ଯାଇଛି। ତେଣୁ ସେଇ ହୁଏତ ସେଇ ଯେଉଁ ଗୋଟେ ତାଙ୍କର ଯେଉଁ ସାହାଯ୍ୟ କରିଛନ୍ତି, ତାକୁ କହୁନାହାନ୍ତି, ମାନେ ଚାହୁଁନାହାନ୍ତି ତାକୁ ଉପେକ୍ଷା କରିବା ପାଇଁ କି ତାଙ୍କର ସହଯୋଗରେ ସେ ଆଗେ ଜିତିଛନ୍ତି। ତେଣୁକରି ଯେଉଁଟା କହିଥିଲେ କି ଆମେ ପ୍ରଥମେ ତାଙ୍କୁ ଇଏ କରିବୁ, ତାପରେ କାର୍ଯ୍ୟ ତଦନ୍ତ କରିବୁ କି ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ଏବେ ହଠାତ୍ ଚୁପ୍ ଅଛନ୍ତି।
ଆଜ୍ଞା, ସମୀର ଦାସକୁ ବିଜେପି ନିମନ୍ତ୍ରଣ କରିନଥିଲା କି ଆମନ୍ତ୍ରଣ କରିନଥିଲା ତମେ ଦଳରେ ମିଶ ବୋଲି। ସମୀର ଦାସ ଏଇ ଧର୍ମେନ୍ଦ୍ର ସାହୁ ଘଟଣାରେ କାଳେ ଅଭିଯୁକ୍ତ ହୋଇ କିଛି ଆଇନର କାଠଗଡ଼ାରେ ଠିଆ ହେବେ, ସେଇ ଭୟରେ ସମୀର ଦାସ ବିଜେପିରେ ମିଶିଲେ। ସମୀର ଦାସକୁ ବିଜେପି ଚାହିଁନଥିଲା, ନିଜ ତରଫରୁ ମିଶିଲେ। ସମୀର ଦାସଙ୍କର ଭୋଟ ବ୍ୟାଙ୍କ ନାହିଁ। ଯଦି ଭୋଟ ବ୍ୟାଙ୍କ ଥାନ୍ତା, ସେ ଲୋକପ୍ରିୟ ଥାନ୍ତେ, ସେ ସ୍ୱାଧୀନ ଠିଆ ହେଲେ ନାହିଁ କାହିଁକି? ଯେତେବେଳେ ସମୀର ଦାସ ମିଶିଲେ, ତା 2 ଦିନ ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ, ସମୀର ଦାସ ହେଉଛନ୍ତି ଆମ ଦଳର ଚେହେରା ନୁହନ୍ତି କି ମାର୍ଗଦର୍ଶକ ନୁହନ୍ତି କି ଆଦର୍ଶ ନୁହନ୍ତି କି ପରାମର୍ଶଦାତା ନୁହନ୍ତି। ତା ସତ୍ତ୍ୱେ ବି ସମୀର ଦାସ ତାଙ୍କୁ କିଭଳି ସାହାଯ୍ୟ କଲେ? ସମୀର ଦାସଙ୍କର ଭୋଟ ନାହିଁ, ବ୍ୟାଙ୍କ ନାହିଁ। ନବୀନ ପଟ୍ଟନାୟକ ନାଁରେ ସାରା ଓଡ଼ିଶାରେ ଯେତେବେଳେ ଅନେକ ଅନାମଧ୍ୟେୟ ହେଇଯାଇଛନ୍ତି ବିଧାୟକ, ସେମିତି ତା ମଧ୍ୟରୁ ସମୀର ଦାସ ଶଙ୍ଖ ଚିହ୍ନ ସକାଶୁ, ନବୀନ ବାବୁ ସକାଶୁ ତିନିଥର ବିଧାୟକ ହେଇଥିଲେ। ତେଣୁ ସମୀର ଦାସ ଦୟାରେ ପ୍ରଭାତୀ ହେଇନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ମୋଦିଙ୍କର ସ୍ୱତଃ ବାଜିଥିଲା, ସେଇ ହିସାବରେ ପ୍ରଭାତୀ ପରିଡ଼ାକୁ ସେଠି ଲୋକ ଚାହିଁଲେ। ସମୀର ଦାସଙ୍କର ଭୂମିକା ନାହିଁ, ବରଂ ସମୀର ଦାସ ସକାଶୁ ଅନେକ ବିଜେପି ପ୍ରେମୀ ବିଜେପି ପାଇଁ ପ୍ରଚାର କରିନଥିଲେ। ତେଣୁ ସମୀର ଦାସ କେବଳ ଭୟରେ ସ୍ୱାର୍ଥ ପାଇଁ ମିଶିଥିଲେ। ସମୀର ଦାସକୁ ଲୋକପ୍ରିୟତା ଦୃଷ୍ଟିରୁ ଗ୍ରହଣ କରାଯାଇନଥିଲା। ଏବେ ଦାବି କରୁଛନ୍ତି 50-55 ହଜାର ଭୋଟ ମୁଁ ବିଜେପିକୁ ଦେଇଥିଲି। ଯେଉଁ ଲୋକଟି 55-50 ହଜାର ଭୋଟ ଦେଇଥିଲା, ସେ ନିଜେ କାହିଁକି ପ୍ରାର୍ଥୀ ହେଲେ ନାହିଁ? ଏବଂ ଏବେ ଦାବି କରୁଛନ୍ତି କ'ଣ ନା ପ୍ରଭାତୀ ପରିଡ଼ା ପିସି ଆଦାୟ କରୁଛନ୍ତି। ଆଜ୍ଞା, ପ୍ରଭାତୀ ପରିଡ଼ାଙ୍କର ନିଜ ପାଣ୍ଠି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଉଛି, କାମ ତ ସରିନି, ପିସି ହେଲା କେଉଁଠୁ? ଏବଂ ନିଜେ ତ କହୁଛନ୍ତି ଗାଣ୍ଡୁଆଏ ମାଟି ପଡ଼ିନି ସମୀର ଦାସ। ତେଣୁ ଗାଣ୍ଡୁଆଏ ମାଟି ଯେଉଁଠି ପଡ଼ିନି, ସେଠି ପିସି ଆଦାୟ ହେଲା କେଉଁଠୁ? ସମୀର ଦାସ ନିଜେ କ୍ଷମତାରେ ଥିଲାବେଳେ ବିଭିନ୍ନ ବେଆଇନ ଟେଣ୍ଡର କାମ ସେଠି ଆମର କରାଯାଏ, ସ୍ପିଟିଂ କାମ ଯାହାକୁ କହନ୍ତି। ସେ ସ୍ପିଟିଂ କାମରେ ସମୀର ଦାସ ଯେଉଁ ମୁନ୍ନା ମହାପାତ୍ର ବୋଲି ଗୋଟେ ଠିକାଦାର, ତା ନାଁରେ କୋଟି କୋଟି ଟଙ୍କାର ବିନା ଟେଣ୍ଡର କାମ ହେଇଛି। ସେଥିରେ ସମୀର ଦାସର ସିଂହ ଅଂଶ ଭାଗ ଥିଲା, ଭାଗିଦାରୀ ଥିଲେ। ଯାହା କାମ କରୁଥିଲେ ସେ ବିଲ୍ ସିଂହ ଭାଗ ଆସୁଥିଲା ସମୀର ଦାସଙ୍କ ହାତକୁ। ଏବଂ ସମୀର ଦାସ କ୍ଷମତାରେ ଥିଲାବେଳେ ନିମାପଡ଼ାରେ 25ରୁ 30% ପିସି ଆଦାୟ କରାଯାଉଥିଲା। ତେଣୁ ସେ କେବଳ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ଗୋଟେ ଚର୍ଚ୍ଚାକୁ ଆଣିବା ପାଇଁ ଏବଂ ଅସହିଷ୍ଣୁ ହୋଇ, ଅତିଷ୍ଠ ହୋଇ ପ୍ରଭାତୀ ପରିଡ଼ାଙ୍କ ନାମରେ ଗୋଟେ ମିଥ୍ୟା ଅପପ୍ରଚାର କରାଯାଉଛି ବୋଲି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାରା ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଆଉ ଗୋଟେ କଥା ହେଉଛି କି ଯଦି ବା ସେ ସମୀର ଦାସ କଥା କହିବା, ସେ ତିନି ତିନି ଥର ବିଧାୟକ ହେଇଛନ୍ତି, ତାହେଲେ ଏଥର କ'ଣ ପାଇଁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି?
ଆଜ୍ଞା, ବିଜେଡ଼ି ଟିକଟ ଦେବାର ନ ଦେବାର କାରଣ ନିଜେ ରାଜା ସ୍ୱାଇଁ ତାଙ୍କର ଥିଲେ ପର୍ଯ୍ୟବେକ୍ଷକ, ଆଠଗଡ଼ର ବିଧାୟକ। ସେ କହିଲେ ଯେଉଁ ସମୀର ଦାସଙ୍କର କେଳେଙ୍କାରୀ ଘଟଣା ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଉଛି, ସେଟା ଲୋକଲୋଚନରେ ଖରାପ ପ୍ରଭାବ ପଡ଼ୁଛି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଦୁର୍ନୀତି, ମିଥ୍ୟା ବିଲ୍, ଏକଛତ୍ରବାଦୀ, ଅରାଜକତା ସବୁ ଅଭିଯୋଗ ନବୀନ ନିବାସରେ ପହଞ୍ଚିଥିଲା। ବିଶେଷ କରି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ସମୀର ଦାସଙ୍କୁ ଯେଉଁ ଦାୟୀ କରିଥିଲେ, ସାରା ଓଡ଼ିଶାରେ ଗୋଟେ କଦର୍ଯ୍ୟ ପରମ୍ପରା ସୃଷ୍ଟି ହେଇଛନ୍ତି। ଜଣେ କେଳେଙ୍କାରୀ ଅଭିଯୁକ୍ତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ କେମିତି ବିଜେଡ଼ି ଟିକଟ ଦେଲା, ତାକୁ ବିରୋଧୀମାନେ ତାକୁ ବିଭିନ୍ନ ଅପପ୍ରଚାର କରିଥାନ୍ତେ। ସେଇ ଦୃଷ୍ଟିରୁ ବିଜେଡ଼ି ସରକାର ମାନିଲା ଆମେ ଏକୁ ଟିକେଟରୁ ବଞ୍ଚିତ କରୁଛୁ। ଏବଂ ଆଜି ସୁଦ୍ଧା ମୁଁ ପ୍ରମାଣ ଦେଉଛି, ସମୀର ଦାସ ଆଉ ଜୀବନ ସାରା ବି ନିମାପଡ଼ାରେ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହେଇପାରିବେନି ବୋଲି ନିମାପଡ଼ା ସାରା ଚର୍ଚ୍ଚା ହେଉଛି। ଆଉ ତାଙ୍କର ପୂର୍ବ ଲୋକପ୍ରିୟତା ନାହିଁ। ସେ ଯୁଆଡ଼େ ଗଲେ ତାଙ୍କୁ ଲୋକ କେଳେଙ୍କାରୀ ବୋଲି ଆଖ୍ୟା ଦେଉଛନ୍ତି, ଲୋକ କମେଣ୍ଟ କରୁଛନ୍ତି। ପୂର୍ବରୁ ଯେଉଁ ନେତୃତ୍ୱମାନେ ତାଙ୍କ ପାଖରେ ଥିଲେ, ଏଇନା ସମୀର ଦାସ ପାଖରେ ଆଉ ନାହାନ୍ତି, ସେ ପ୍ରଭାତୀ ମ୍ୟାଡ଼ାମ ପାଖରେ ଅଛନ୍ତି। ତେଣୁ ସମୀର ଦାସ କେବଳ ଲୋକଲୋଚନକୁ ଗୋଟେ ନିଜକୁ ଦେଖେଇ ହେବା ପାଇଁ, ପ୍ରଭାବ ବିସ୍ତାର କରିବା ପାଇଁ, କିଛି ବିଜେପିର ଗୋଟେ କ୍ଷମତା, ନିଗମ ହେଉ, ଦଳରେ ଗୋଟେ ପଦବୀ ହେଉ, ଯେଉଁ ଦଳ ତାଙ୍କୁ ଉପମୁଖ୍ୟ ମୁଖପାତ୍ର କରିଛି ସାରା ରାଜ୍ୟର, ସେ ସରକାରଙ୍କର ସଫଳତା କରିବେ, ବରଂ ପ୍ରଭାତୀ ପରିଡ଼ାଙ୍କ ଉପରେ ଅସହିଷ୍ଣୁ ହୋଇ ନିଜ ଈର୍ଷାନ୍ୱିତ ହେଇ ଅପପ୍ରଚାର କରୁଛନ୍ତି। ତାଙ୍କୁ ନିମାପଡ଼ାବାସୀ ବର୍ତ୍ତମାନ ପରିତ୍ୟାଗ କରିଛନ୍ତି। ସମୀର ଦାସ ଆଉ ସେ ଦମ୍ଭ ନାହିଁ, ସେ ସାହସ ନାହିଁ।
ଆଚ୍ଛା, ଆପଣ ୟା ବିଷୟରେ ସମୀର ଦାସ, ଆପଣ ଯେହେତୁ ଏତେ ବଡ଼ ଗୋଟେ ମାନେ ଦାୟିତ୍ୱ ନେଇଥିଲେ, ଯେଉଁ ସମୀର ଦାସ ବିରୁଦ୍ଧରେ ଯେଉଁ ଆପଣ ପ୍ରମାଣ ସଂଗ୍ରହ କରିଥିଲେ, ତାକୁ ନେଇକି ସମୀର ଦାସ କେବେ ଆପଣଙ୍କ ଉପରେ ରାଗ ରଖିବା କି ଧମକ ଦେବା ସେମିତି କିଛି?
ଆଜ୍ଞା, ପ୍ରଥମେ ଏ ଅଡ଼ିଓକୁ ଚାପି ଦେବା ପାଇଁ କୋଟି କୋଟି ଟଙ୍କାର ଅଫର ମୋ ପାଖକୁ ଆସିଥିଲା। ମୁଁ ଚିନ୍ତା କରିଥିଲି, ଯେଉଁ ଲୋକଟି ମୃତ୍ୟୁ ହେଉଛି, ମୃତ୍ୟୁ ପୂର୍ବରୁ ସେ କାହିଁକି ମୋ ଉପରେ ଆସ୍ଥା ବିଶ୍ୱାସ ରଖିଲା? ମୁଁ ଯଦି ପଇସା ଖାଇ ଧମକରେ ଚପି ଦେଇଥାନ୍ତି, ତାହେଲେ ସେ ଆତ୍ମା କ'ଣ ଶାନ୍ତି ପାଇଥାନ୍ତା? ମୁଁ ବି କ'ଣ ଶାନ୍ତିରେ ରହିଥାନ୍ତି? ତାହେଲେ ଆମେ ସାମ୍ବାଦିକତା କାହିଁକି କରୁଛୁ? ସତ୍ୟ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛୁ, ପଇସା ଖାଇକି କ'ଣ ଆମେ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରିପାରିବା? ତେଣୁ ସେଥିପାଇଁ ମୁଁ ଲୋକଲୋଚନକୁ ଆଣିଥିଲି। ଆଣିଲା ପରେ ସମୀର ଦାସର ପ୍ରବଳ ଆକ୍ରୋଶ ମୋ ଉପରେ ହେଇଥିଲା। ଯେହେତୁ ସମସ୍ତେ ଜାଣିଛନ୍ତି, ତାଙ୍କ ପାଖରେ ଗୁଣ୍ଡା ଶ୍ରେଣୀର ଲୋକ ବହୁତ ଅଛନ୍ତି। ସେ ଏକ ଛତ୍ରବାଦୀ ଅରାଜକତା ଥିଲେ। ସେ ସେଠି ଗୋଟେ ଅହମ୍ଭାବ ତାଙ୍କର ଥିଲା। ସେ ମୋତେ ବିଭିନ୍ନ ସମୟରେ ହତ୍ୟା ଧମକ ତାଙ୍କ ଲୋକମାନେ ଦେଇଥିଲେ। ଆଜ ଏବେ ବି ସୁଦ୍ଧା ବିଭିନ୍ନ ଦଳିତ ସମ୍ପ୍ରଦାୟର ଯୁବକମାନେ ମୋତେ ନାନା ଧମକ ଚମକ ଦେଉଛନ୍ତି, ବିଭିନ୍ନ କମେଣ୍ଟ କରୁଛନ୍ତି, ରାସ୍ତାରେ ଚଲେଇ ଦେଉନାହାନ୍ତି। କହୁଛନ୍ତି ଯଦି ଏକୁ କ'ଣ କରିବୁ, ଆମେ ଦଳିତ ଦଫାରେ ମିଛ ମୋକଦ୍ଦମା ମୋ ନାଁରେ ରୁଜୁ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ମୋ ପୁଅକୁ ଅପହରଣ କରିବା ପାଇଁ ଯୋଜନା ଥିଲା, ମୋତେ ଟ୍ରକ ଧରି ଧମକି ମଡ଼େଇ ଦେବା ପାଇଁ ଯୋଜନା ଥିଲା। ସବୁ ସେଇ ମୋ ମାଆର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆଜି ମୋର ସେଠି ଲୋକପ୍ରିୟତା ଅଛି ବୋଲି, ବହୁ ଲୋକଙ୍କର ମୋ ପ୍ରତି ସମର୍ଥନ ଅଛି ବୋଲି ସମୀର ଦାସ ଏ ପର୍ଯ୍ୟନ୍ତ ସାମ୍ନାସାମ୍ନି ମୋତେ ହାତ ମାରି ପାରିନାହାନ୍ତି କି ମୋ ସାମ୍ନାରେ କିଛି ତାଙ୍କ ଲୋକମାନେ କହିପାରିନାହାନ୍ତି। ଯାହା କହିଛନ୍ତି ପଛରେ କହୁଛନ୍ତି, ଯାହା କହୁଛନ୍ତି ଏବେ ବି ମୋତେ କମେଣ୍ଟ ଟାଇପ୍ର କହୁଛନ୍ତି ମୋ ନାଁ ନ ଧରିକି। ଏବଂ ଯେବେ ବି କରିବେ, ମୁଁ ସମୀର ଦାସକୁ ଦେଖେଇଦେବି। ନିମାପଡ଼ାବାସୀ ଗୁଣ୍ଡା ଅରାଜକତାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ସମୀର ଦାସ, ଯେବେ ବି ଭଗବାନଙ୍କ କୋର୍ଟରେ ତମେ ଦଣ୍ଡିତ ହେବ, ଧର୍ମେନ୍ଦ୍ର ସାହୁ ଘଟଣାରେ ତମେ କାଠଗଡ଼ାରେ ଠିଆ ହେବ, ତାକୁ କେହି ବି ଚାପି ପାରିବେ ନାହିଁ।
ଆଉ ଗୋଟେ କଥା ହେଉଛି, ସେତେବେଳେ ଯେହେତୁ ତାଙ୍କ ବିରୁଦ୍ଧରେ ଆସୁଥିଲା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ ଚାଲୁଥିଲା, ସେତେବେଳେ ମଧ୍ୟ କିଛି ଗଣମାଧ୍ୟମକୁ ମଧ୍ୟ ସେ ଆକ୍ରମଣ କରିଥିଲେ। ଏମିତିକି କିଛି ଗଣମାଧ୍ୟମର କ୍ୟାମେରା ଭାଙ୍ଗି ଦେଇଥିଲେ, କ୍ୟାମେରାମ୍ୟାନକୁ ଆକ୍ରମଣ କରିଥିଲେ, ରିପୋର୍ଟରକୁ ଆକ୍ରମଣ କରିଥିଲେ।
ଆଜ୍ଞା, ଯେହେତୁ ସେ ଜଣେ ପ୍ରଭାବଶାଳୀ ଗୁଣ୍ଡା ଶ୍ରେଣୀର ସେତେବେଳେ ବ୍ୟକ୍ତି ଥିଲେ, ସେ ଯେଉଁ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ବାରମ୍ବାର ବାହାର କରୁଥିଲେ, ତାଙ୍କର ଗୋପରେ ଅଛନ୍ତି ଗୁଣ୍ଡା, ନିମାପଡ଼ାରେ ଅଛନ୍ତି ଗୁଣ୍ଡା, ତାଙ୍କ ଦ୍ୱାରା କେତେଜଣ ସାମ୍ବାଦିକଙ୍କ କ୍ୟାମେରା ଛଡ଼େଇ ନେଇଛନ୍ତି, ଭାଙ୍ଗି ଦେଇଛନ୍ତି, ଗଣ୍ଡଗୋଳ କରିଛନ୍ତି। ସେ ସଂକ୍ରାନ୍ତରେ ମୁଁ ଗୋପ ଥାନାରେ ଅହରାତ୍ର ଗଣଧାରଣା ଦେଇଥିଲି। ସେତେବେଳେ ମଧ୍ୟ ମୋ ସାଙ୍ଗରେ ପ୍ରଭାତୀ ପରିଡ଼ା ସାମିଲ ହେଇଥିଲେ, ଦିଲୀପ ନାୟକ ସାମିଲ ହେଇଥିଲେ ଏବଂ ଏମିତି ଭାବରେ ଦାବି କରିଥିଲି। ତାଙ୍କର 4 ଜଣ ସମୀର ଦାସଙ୍କ ସମର୍ଥକକୁ ହାଜତରେ ରଖାଯାଇଥିଲା, ମୋବାଇଲ ଛଡ଼ାଇ ଦିଆଯାଇଥିଲା। ପୁରା ଅରାଜକତା ଚାଲିଥିଲା। ସମୀର ଦାସଙ୍କ ବେଳେ ସାମ୍ବାଦିକ ପୁରା ଅରାଜକତା ଚାଲିଥିଲା, ଏକଛତ୍ରବାଦୀ ଥିଲା, ସ୍ୱାଧୀନତା କ'ଣ ନଥିଲା। ସେଇଥିପାଇଁ ନିମାପଡ଼ା ଭୋଟରବାସୀ ଅସହିଷ୍ଣୁ ହୋଇପଡ଼ିଲେ, ଅତିଷ୍ଠ ହୋଇପଡ଼ିଲେ, ଯାହାକି ବିଜେଡ଼ି ଟିକଟ ଦେଲା ନାହିଁ। ଗୁଇନ୍ଦା ରିପୋର୍ଟ ଅନୁସାରେ ସମୀର ଦାସ ଟିକଟ ପାଇଥିଲେ ଶୋଚନୀୟ ପରାଜୟ ହେଇଥାନ୍ତେ। ସେ ବାଧ୍ୟବାଧକତାରେ ନିଜକୁ ସୁରକ୍ଷିତ କରିବା ପାଇଁ, ନିଜର ଆଶ୍ରୟ ପାଇଁ ପ୍ରଭାତୀଙ୍କର ଶରଣ ପଶିଥିଲେ। ଏବଂ ଏବେ କହୁଛନ୍ତି କ'ଣ ପ୍ରଭାତୀ ମୋ ସକାଶେ ନା, ପ୍ରଭାତୀଙ୍କର ବିଜୟ ତାଙ୍କର ନିଜର ଧୈର୍ଯ୍ୟ, ନିଷ୍ଠା ଏବଂ ମୋଦି ସରକାରଙ୍କର ଲୋକପ୍ରିୟତା ଯୋଗୁଁ ପ୍ରଭାତୀଙ୍କର ବିଜୟ ହେଇଛି। ସେଥିରେ ସମୀର ଦାସର କୌଣସି ଭୂମିକା ନାହିଁ।
ଆଉ ଗୋଟେ କଥା ଉଠୁଛି କି ଯେତେବେଳେ ସେ ଯେଉଁ କହିଲେ କି ଆକ୍ରମଣ କରୁଥିଲେ କ୍ୟାମେରାମ୍ୟାନ୍ ହଉ କି ରିପୋର୍ଟରମାନଙ୍କୁ, କିଛି ସାମ୍ବାଦିକ ମଧ୍ୟ ତାଙ୍କ ଗଣମାଧ୍ୟମରେ ଏଗୁଡ଼ା ପ୍ରକାଶ କରୁନଥିଲେ, ତାଙ୍କୁ ସେମାନଙ୍କୁ କ'ଣ ପଇସାର ଲୋଭ ଦେଖାଯାଇଥିଲା?
ଆଜ୍ଞା, କିଛି ସାମ୍ବାଦିକ ଅଛନ୍ତି, ଏବେ ଆପଣମାନେ ଦେଖିବେ, ଯିଏ ଯେଉଁଠି ପାଉଛି ଗୋଟେ ୱେବ୍ ଚ୍ୟାନେଲଟେ ଖୋଲି ଦେଉଛି, ଅନଭିଜ୍ଞ, ଅଶିକ୍ଷିତ, ଅଯୋଗ୍ୟ ଲୋକ। ଏବଂ ଆଉ ଏବେ ଆମର ଯେଉଁ ଦୈନିକ ପେପର ସବୁ ବାହାରୁଛି, ଯିଏ 2 3ଟି ପେପର ନେଉଛି, ସେ ଠିକାଦାର ହେଉ, ହତ୍ୟାକାରୀ ହେଉ, ମଦ ବେପାରୀ ହେଉ, ସେ ବି ରାତାରାତି ସାମ୍ବାଦିକ ହୋଇପାରୁଛି। ଏମିତି ସମୀର ଦାସ କ'ଣ କରିଥିଲେ, କିଛି ଗଣମାଧ୍ୟମ ଖବରଦାତାଙ୍କୁ ମଦ ମାଂସର ଆସର ଜମାଇ ପ୍ରତିଦିନ ଠିକାଦାର କାମ ଦେଇ ତାଙ୍କୁ କରାଘାତ କରିଥିଲେ, ଯାହାକି ତାଙ୍କ ସପକ୍ଷରେ ଅନେକ ତଥାକଥିତ ସାମ୍ବାଦିକମାନେ ବାହାରୁଥିଲେ। ଯେଉଁମାନେ ପ୍ରକୃତ ନିର୍ଭୀକ ନିରପେକ୍ଷ ସାମ୍ବାଦିକ, ସେ ସମୀର ଦାସ ସାଙ୍ଗେ ନଥିଲେ। କେବଳ ମଦମାଂସର ଆସର ଏବଂ ଠିକାଦାର କାମରେ ଲୋଭ ଦେଖାଇ, ଯେହେତୁ ସେମାନେ ଅଣସାମ୍ବାଦିକ, ସେଇମାନଙ୍କୁ ତାଙ୍କୁ ପ୍ରଶ୍ରୟ ଦେଇ, ପ୍ରୋତ୍ସାହନ ଦେଇ ତାଙ୍କୁ ଗୁଣ୍ଡା ସଜେଇ ଦେଇଥିଲେ। ସାମ୍ବାଦିକ ଆଳ ଦେଖାଇ ସାମ୍ବାଦିକ କେବଳ ପରିଚୟ ପତ୍ର ପାଉଥିଲେ। 4ଟି 5ଟି ଖବରକାଗଜ ଆଣୁଛନ୍ତି, ଗୋଟେ ଆସୋସିଏସନଟିଏ କରିଦେଉଛନ୍ତି, କହୁଛନ୍ତି ଆମେ କାଲି ରାତାରାତି ହେଉଛନ୍ତି ସାମ୍ବାଦିକ। ଗୋଟେ 57 ବର୍ଷର ଗୋଟେ ବ୍ୟକ୍ତି ମାଟ୍ରିକ 8 ଥର ନିମାପଡ଼ାରେ ଫେର ସମୀର ଦାସଙ୍କ ଖାସ୍ ଲୋକ, ସେ ଗୋଟେ ଠିକାଦାର, ସିଏ ଗୋଟେ 3ଟି 4ଟି ପେପର ଆଣି କହୁଛି ମୁଁ ସାମ୍ବାଦିକ। ତେଣୁ ଏଇଭଳିଆ ଗୁଣ୍ଡା ଶ୍ରେଣୀ ପ୍ରଶ୍ରୟ ଦେବାରେ ସମୀର ଦାସ ଥିଲେ ମାହିର।
ତାପରେ ସେତେବେଳେ ମଧ୍ୟ କୁହାଯାଉଥିଲା ନକଲି ଟିଚର, ଯେଉଁଟାକି ସେ ମାନେ ଟିଚରସିପ୍ କରିନାହାନ୍ତି କିନ୍ତୁ ତାଙ୍କୁ ପୋଷ୍ଟିଂ ଦିଆଯାଇଛି ସ୍କୁଲରେ।
ଆଜ୍ଞା, ଅନେକ ନକଲି ଟିଚର ଆପଣ ଦେଖିଥିବେ। ସମୀର ଦାସ କ୍ଷମତାରେ ଥିଲାବେଳେ ମାନ୍ୟବର ରାଜ୍ୟପାଳଙ୍କୁ ନିମାପଡ଼ା 2 ଥର ନେଇଥିଲେ କାର୍ଯ୍ୟକ୍ରମକୁ, ଗୋଟେ ନିମାପଡ଼ା ମହୋତ୍ସବ, ଯେଉଁ ମହୋତ୍ସବ କମିଟିର ସଭାପତି ଥିଲେ ସମୀର ରଞ୍ଜନ ଦାସ। ସେଠି ଗୋଟେ ହୋମିଓପାଥି ନକଲି ଚିକିତ୍ସକକୁ ତାକୁ ସମୀର ଦାସ ଗଭର୍ଣ୍ଣରଙ୍କ ହାତରେ ଦେଇଛନ୍ତି ଡାକ୍ତର ଉପାଧି, ଲେଖିଛନ୍ତି ଡାକ୍ତର ଅମୁକ ବୋଲି।
ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଗଭର୍ଣ୍ଣରକୁ ବି ଇଏ ବ୍ୟବହାର କରିଥିଲେ। ଆଉ ଜଣେ କେଳେଙ୍କାରୀ ଯୁବତୀ, ଜଣେ ଅତି ଖରାପ ଚରିତ୍ରର ଯୁବତୀ, ସେ ନିମାପଡ଼ାର ବାସିନ୍ଦା ନୁହନ୍ତି, ତାଙ୍କୁ ନିମାପଡ଼ା ଉତ୍ସବରେ ନେଇକରି ରାଜ୍ୟପାଳଙ୍କ ହାତରେ ଦେଇଥିଲେ ନିମାପଡ଼ାର ଗୌରବ ସମ୍ମାନ। କେଉଁଭଳି କ୍ଷମତାକୁ ଅପବ୍ୟବହାର କରୁଥିଲେ ସମୀର, ଆପଣ ସ୍ୱୟଂ ପ୍ରମାଣ ସବୁ ଆମ ପାଖରେ ଅଛି।
ସେ ମହିଳାଙ୍କ ନାଁ କ'ଣ?
ସେ ତାକୁ ଡାକନା କହନ୍ତି, ତାଙ୍କର କହନ୍ତି ବିନ୍ଦାସ୍ ଚିନୁ ବୋଲି। ଯେଉଁ ବିନ୍ଦାସ୍ ଚିନୁ ନିମାପଡ଼ା ଥାନାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସମୀର ଦାସ ଥିବାବେଳେ ମଧ୍ୟସ୍ଥି ଠାରୁ ଆରମ୍ଭ କରି ସବୁଥରେ ଚ୍ୟାଲେଞ୍ଜ ଦିଅନ୍ତି, ସେଠି ଆଲୋଚନା ହୁଏ, ଚାକିରି ଠାରୁ ଆରମ୍ଭ କରି ଅନେକ ବଦଳି ଛଟେଇ ପର୍ଯ୍ୟନ୍ତ ହସ୍ତକ୍ଷେପ କରନ୍ତି, ଅଭିଯୋଗ ହୁଏ। ସେଇ ବିନ୍ଦାସ୍ ଚିନୁକୁ ନିମାପଡ଼ା ଗୌରବ ସମ୍ମାନ ଦିଆଗଲା। ନିମାପଡ଼ା ଆଶ୍ଚର୍ଯ୍ୟ, ଇଏ କେବଳ କ୍ଷମତାର ଅପବ୍ୟବହାର, କ୍ଷମତାର ଅହଙ୍କାର। ଅହଙ୍କାର ବଳରେ ଜଣେ ନକଲି ଚିକିତ୍ସକକୁ ଆପଣ ଡାକ୍ତର ଦେଇଦେଲେ, ଗୋଟେ ସମ୍ବିଧାନର ମୁଖ୍ୟ, ଓଡ଼ିଶାର ଯିଏ ମୁଖ୍ୟ, ତାଙ୍କରି ହାତରେ। ତେଣୁ ଗୋଟେ ଏକଛତ୍ରବାଦ। ସମୀର ଦାସଙ୍କ ବେଳେ ଯଦି ବିଜେପି ସରକାର ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ଅନେକ ଇନ୍ଦିରା ଆବାସ କାମ, ଅନେକ ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ ଠିକାଦାର କାମର କେଳେଙ୍କାରୀ ନିମାପଡ଼ାରେ ଗଦା ହେଇଛି ମାଳମାଳ। ଏବଂ ଦୀର୍ଘ 14 ବର୍ଷ ରହିଲେ ସମୀର ଦାସ ବିଧାୟକ, ନିମାପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ଆଖି ଦୃଶିଆ କାମଟିଏ ହେଇନାହିଁ। ବାରମ୍ବାର ବାହାସ୍ଫୋଟ ମାରୁଛନ୍ତି। ଏବେ କହୁଛନ୍ତି କ'ଣ ନା 2022-23 ମସିହାର ମୋ କାମକୁ ପ୍ରଭାତୀ ପରିଡ଼ା ଶିଳାନ୍ୟାସ କରୁଛନ୍ତି। ଆଜ୍ଞା, 2022 ମସିହାର କାମ କାହିଁକି 25 ପର୍ଯ୍ୟନ୍ତ ଅଟକି ଥିଲା? ନିମାପଡ଼ାରେ 33ଟି ଭେଣ୍ଡିଂ ଜୋନ୍ ସମୀର ଦାସଙ୍କ ବେଳେ ହେଇଥିଲା। 3 ବର୍ଷ ସେ ଭେଣ୍ଡିଂ ଜୋନ୍ ବଣ୍ଟନ କରା ଯାଇପାରିଲା ନାହିଁ। କାରଣ ସମୀର ଦାସ କହିଲେ ଏଥିରେ ମୋର ଲୋକ କିଛି ପାଇବେ, ଚେୟାରମ୍ୟାନ୍ ଲୋକ କିଛି ପାଇବେ। ପକ୍ଷପାତିତାରୁ ସେ ଭେଣ୍ଡିଂ ଜୋନ୍ ବି ଗରିବ ଉଠା ଦୋକାନୀମାନଙ୍କୁ ଆଜ୍ଞା ଦିଆଗଲା ନାହିଁ। ଏବେ ମାସେ ହେଲା ପ୍ରଭାତୀ ପରିଡ଼ା ଯାଇ ସେ ଭେଣ୍ଡିଂ ଜୋନ୍ ବଣ୍ଟାଗଲା। ଏଇଥିରୁ ପ୍ରମାଣିତ କରିଦେଉଛି ସମୀର ଦାସ, ତମ ଦକ୍ଷତା, ତମ ଲୋକପ୍ରିୟତା, ତମ ଅଭିଜ୍ଞତା କେବଳ ଛଳନା ଥିଲା, କେବଳ ବାହାନା ଥିଲା, କେବଳ ଲୋକଲୋଚନକୁ ଗଣମାଧ୍ୟମରେ ଚର୍ଚ୍ଚା ପାଇଁ ଥିଲା।
ଆଉ ଗୋଟେ କଥା ଉଠୁଛି କି ଯେତେବେଳେ ସେଇ ଯେଉଁ ଆପଣଙ୍କର ମୋବାଇଲକୁ ଯିଏ ନେଇଛନ୍ତି, ସେତେବେଳେ ମୋବାଇଲଟା କିଏ ନେଲେ, କେଉଁ ମାନେ ଜିଲ୍ଲାର ନେଲେ, ଅଧିକାରୀ ନେଲେ କି କ'ଣ କହିକି ନେଲେ ଆପଣଙ୍କୁ?
ଆଜ୍ଞା, ଭୁବନେଶ୍ୱର କମିଶନର ପୋଲିସ ମୋତେ ନୋଟିସ୍ କରିଥିଲା, ଆମ ଘରକୁ କନେଷ୍ଟବଳ ପରି ନୋଟିସ୍ କରିଥିଲା। ମୁଁ ସତ୍ୟକୁ ଲୋକଲୋଚନକୁ ଆଣିବି ବୋଲି ନିଷ୍ପତ୍ତି ନେଇଥିଲି।
ସେତେବେଳେ କମିଶନର କିଏ ଥିଲେ?
କମିଶନର ପ୍ରିୟଦର୍ଶିନୀ ଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଉ ମୋତେ ଯେଉଁ ଆପଣଙ୍କର ଯେଉଁ ବାଣୀବିହାର ପାଖରେ ଯେଉଁ କମିଶନର ଅଫିସ, ସେଇଠି ମୋତେ ଡାକିଥିଲେ। ମୁଁ ଯାଇଥିଲି। ମୋତେ 2-3 ଘଣ୍ଟା ମୋ ସାଙ୍ଗରେ ଆଲୋଚନା କଲେ। ମୁଁ ପଚାରିଲି, ଆଜ୍ଞା ମୋର ଏଥିରେ ଭୂମିକା କ'ଣ? ନା ଆପଣ ହେଉଛନ୍ତି ରାଜସାକ୍ଷୀ। କହିଲେ ଆଜ୍ଞା ଆପଣ ମୋବାଇଲଟି ନେବୁ। ମୁଁ କହିଲି ଆଜ୍ଞା ସାମ୍ବାଦିକ ମୋବାଇଲ, ମୋର ଗୋଟିଏ ମୋବାଇଲ, ମୋର ଆଉ ଅନ୍ୟ ନାହିଁ। ନା ଆମେ ତୁରନ୍ତ ଫେରେଇ ଦେବୁ, ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଗୋଟେ କିଣିକି ଦେଇଦେବୁ, ଆଉ ମୋବାଇଲଟି ନ ନେଲେ ଆମେ ଜାଣିବୁ କେମିତି ଧର୍ମେନ୍ଦ୍ର ସାହୁ ଟୋନ୍ ସେ ବୋଲି। ମୁଁ କହିଲି ହଁ ଆଜ୍ଞା, ଏ ବିଷୟରେ ମୁଁ ଭଲ ଭାବରେ ଜାଣିଛି, ମୋର ଅଭିଜ୍ଞତା ଅଛି। ମୁଁ ମୋବାଇଲଟି ଦେଇଥିଲି, କିନ୍ତୁ ମୋତେ କହିଥିଲେ ଯେଉଁ ଖୁବ୍ ଶୀଘ୍ର ଫେରେଇ ଦେବୁ ବୋଲି। 2.5 ବର୍ଷ ଗଲା, କେଉଁ ପୋଲିସ କର୍ଣ୍ଣପାତ ଟିକେ କରୁନାହାନ୍ତି। ଆଜ୍ଞା ଗୋଟେ ସାମ୍ବାଦିକ, ମୋର ଜରୁରୀ ମୋବାଇଲ, ମୁଁ କାହିଁକି ଏଥିରେ ଦେବି ମୋବାଇଲ କି? ପୋଲିସ କାହିଁକି ଏପର୍ଯ୍ୟନ୍ତ ରଖିଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସ ତାଙ୍କ କାର୍ଯ୍ୟଦକ୍ଷତା ଠିକ୍ କରୁଛନ୍ତି ତ? ନିରପେକ୍ଷତା ଅବଲମ୍ବନ କରିଛନ୍ତି ତ? ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୋବାଇଲ ପାଇଁ ଆପଣ ଆଇନର ସାହାରା ନେଇଛନ୍ତି?
ଆଜ୍ଞା, ମୋବାଇଲ ପାଇଁ ମୁଁ RTI 3 ଥର ମାଗିଛି। ମୋତେ କହିଛନ୍ତି ତଦନ୍ତ ପରିସରଭୁକ୍ତ ଅଛି। ମୁଁ ବି ହାଇକୋର୍ଟ ଓକିଲକୁ ପରାମର୍ଶ ନେଇଛି କୋର୍ଟ କରିବା ପାଇଁ। ଆଜ୍ଞା, ମୋ ମୋବାଇଲର ଦାମ ଯେତିକି, ମୁଁ କୋର୍ଟରେ ତ ଡବଲ ଖର୍ଚ୍ଚ କରିବି। ମୁଁ ଗୋଟେ ସାମ୍ବାଦିକ, ମୁଁ ସ୍ୱ ଇଚ୍ଛାରେ ମୋ ମୋବାଇଲ ମୋତେ ପୋଲିସ ମାଗିଲା, ମୁଁ ତ ମୋତେ ତ କେହି ବନ୍ଧୁକ ଦେଖେଇ ମୋବାଇଲ ଦିଆଯାଇଥିଲା, ମୋତେ ପ୍ରଲୋଭନ ଦେଖେଇ ଦିଆଯାଇଥିଲା, ଆମେ ଏଇଟାକୁ ଲୋକଲୋଚନକୁ ଆଣିବୁ, ତଦନ୍ତ କରିବୁ, ଆପଣ ସହାୟତା କରନ୍ତୁ। ମୁଁ ସହାୟତା କରିଥିଲି। ଆଜ୍ଞା, ମୋ ମୋବାଇଲ କି 2.5 ବର୍ଷ ଯାଏ ରଖିବା ପୋଲିସ ପାଇଁ କ'ଣ ଯୁକ୍ତିଯୁକ୍ତ କି? ବିଚାର କରିବେ ବିଜେପି ସରକାର, ବିଚାର କରିବେ ଓଡ଼ିଶାବାସୀ ଏବଂ ପୋଲିସ ତୁରନ୍ତ ମୋତେ ମୋ ମୋବାଇଲ ଫେରସ୍ତ କରନ୍ତୁ, ସମୀରକୁ ଜେରା କରନ୍ତୁ ସେଇ ଧର୍ମେନ୍ଦ୍ର ସାହୁ ଘଟଣାରେ। ଧର୍ମେନ୍ଦ୍ର ସାହୁ ଘଟଣା ଲୋକଲୋଚନକୁ ଆସୁ, ଜାଣନ୍ତୁ ଲୋକ ତାଙ୍କ ମୃତ୍ୟୁର କାରଣ କ'ଣ, ରହସ୍ୟ କ'ଣ। ଏଭଳି ଜଣେ ଲୋକପ୍ରିୟ ଯୁବ ନେତାର କାହିଁକି ମୃତ୍ୟୁ ହେଲା, ତାଙ୍କୁ ଲୋକଲୋଚନ ଆଣୁ ସାରା ନିମାପଡ଼ାବାସୀ ଦାବି କରୁଛନ୍ତି, ମୁଁ ମଧ୍ୟ ଦାବି କରୁଛି। ଏବଂ ତୁରନ୍ତ ମୋ ମୋବାଇଲ ଦିଆ ନ ଗଲେ ମୁଁ ବାଧ୍ୟ ହୋଇ ସେଇ କମିଶନର ପୋଲିସ ଦ୍ୱାରା ଗଣଧାରଣା ଦେବି ମୋବାଇଲ ପାଇବା ପର୍ଯ୍ୟନ୍ତ।
ଆଉ ଗୋଟେ କଥା ହେଉଛି କି ଯେଉଁ ସମୀର ଦାସଙ୍କ କଥା ଦେଖିବା, ସେତେବେଳେ ମୋବାଇଲଟା ନେଲେ କିଛି ନାହିଁ, କିନ୍ତୁ ତାପରେ ଏବେ ଯେଉଁ ଏପର୍ଯ୍ୟନ୍ତ, ସେତେବେଳେ ସିନା ବିଜେଡ଼ି ସରକାର ଥିଲା କି ତାଙ୍କ ସରକାର ଥିଲା, ସେ ତ କଥାଟାକୁ ଚାପି ଦେଇଥିଲେ। ସେ ଏବେ ତ ସରକାର ବଦଳି ଯାଇଛି, ତାହେଲେ ଏବେ ୟା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା କାହିଁ କିଛି ହେଇପାରୁନି? ତାପରେ ଆପଣ ମୋବାଇଲ କ'ଣ ପାଇଁ ସେତେବେଳେ ଫେରି ନଥିଲେ, ଏବେ ଫେରୁନାହାନ୍ତି?
ଆଜ୍ଞା, ଏଇ ଘଟଣା ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବହୁ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ମତ ଦେଉଛନ୍ତି, ଆପଣ ତ ବିଜେପିକୁ ଆସିଲେ, କାହିଁକି ଧର୍ମେନ୍ଦ୍ର ସାହୁ ଘଟଣାକୁ ଲୋକଲୋଚନକୁ ଆଣୁନାହାନ୍ତି? ଆପଣ ତ କହିଥିଲେ। ଯେହେତୁ ସମୀର ଦାସ ସେଇ ବିଜେପିରେ ଅଛି ବର୍ତ୍ତମାନ, ସେ ପୁଣି ମୁଖପାତ୍ର, ହୁଏତ ସରକାର ବୋଧେ ସେଇଠି ବୋଧେ, ମୋ ଆଶା ଯାହା ଭାବୁଛି, ଲୋକଲୋଚନରେ ଯାହା ଆଲୋଚନା ହେଉଛି, ଟିକେ କୋହଳ ମନୋବୃତ୍ତି ନେଉଛନ୍ତି। କିନ୍ତୁ କୋହଳ ମନୋବୃତ୍ତି ନେବା ଦ୍ୱାରା ସରକାର ସାଧାରଣରେ ନିନ୍ଦିତ ହେଉଛି। ଆପଣ ଧର୍ମେନ୍ଦ୍ର ସାହୁ ଘଟଣାକୁ ଲୋକଲୋଚନକୁ ଆଣନ୍ତୁ ଆପଣ କହିଥିଲେ, ତେଣୁ ନିଶ୍ଚିନ୍ତ ଆସିବା ପାଇଁ ସାରା ନିମାପଡ଼ାବାସୀ ଓଡ଼ିଶାର ଦାବି କରୁଛନ୍ତି। ଯେହେତୁ ସେଇ ଦଳରେ ଅଛନ୍ତି ବୋଲି ଆମେ ଆଶା କରୁଛୁ, ସେଇଥିପାଇଁ ଧର୍ମେନ୍ଦ୍ର ସାହୁ ଘଟଣାକୁ ଲୋକଲୋଚନକୁ ଆଣିବାରେ ବୋଧେ ସରକାର କୁଣ୍ଠାବୋଧ କରୁଛନ୍ତି, କିନ୍ତୁ କରିବା ଅନୁଚିତ।
କିନ୍ତୁ ଯେତେବେଳେ ସେତେବେଳେ ମୁଖପାତ୍ର ଥିଲେ ବିଜେପିର ପ୍ରଭାତୀ ପରିଡ଼ା, ସେ ସେତେବେଳେ କହିଥିଲେ ଯଦି ଆମେ ସରକାରକୁ ଆସିବୁ ପ୍ରଥମେ ଆମେ ସମୀର ଦାସ ଉପରେ ଆକ୍ସନ୍ ନେବୁ। ତାହେଲେ ସେତେବେଳେ ଏବେ ତ ସରକାର ଅଛନ୍ତି, ତାହେଲେ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବୁଛି ଆଣିବେ ବୋଲି, କାରଣ ତାଙ୍କ ଉପରେ ବହୁତ ଲୋକଙ୍କର ଦାବି କରୁଛନ୍ତି, ବାରମ୍ବାର ପ୍ରଭାତୀ ମ୍ୟାଡ଼ାମଙ୍କର ଲୋକଲୋଚନକୁ ଆଣୁଛନ୍ତି, ନିଶ୍ଚିନ୍ତ କରିବେ। ଯେହେତୁ ମାତ୍ର ବର୍ଷେ ହେଲା ତାଙ୍କର, ସେ ତାଙ୍କର ତିନୋଟି ବିଭାଗ ସହିତ ଓତପ୍ରୋତ ଭାବରେ ଜଡ଼ିଥିଲେ ଏବଂ ନିମାପଡ଼ାରେ କୋଟି କୋଟି ଟଙ୍କା ଅନୁଦାନ ମଞ୍ଜୁର କରିବାରେ ବ୍ୟସ୍ତ ଥିଲେ। ମୁଁ ଭାବୁଛି ସମୟ ସୁବିଧା ଦେଖି ନିଶ୍ଚିନ୍ତ ପ୍ରଭାତୀ ମ୍ୟାଡ଼ାମ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କାର୍ଯ୍ୟକାରୀ କରନ୍ତି, ପାଳନ କରନ୍ତି। ଯଦି ଏ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ ବୋଲି, ଯେହେତୁ ସେ ଲାଗୁ କରିବେ ବୋଲି ଆମର ଦୃଢ଼ ଆଶା ଅଛି, ବିଶ୍ୱାସ ଅଛି। ମୁଁ ମଧ୍ୟ ମ୍ୟାଡ଼ାମଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଶା ସମସ୍ତେ ଅଛୁ ପ୍ରଭାତୀ ମ୍ୟାଡ଼ାମ ଖୁବ୍ ଶୀଘ୍ର ଲୋକଲୋଚନକୁ ଆଣିବେ ବୋଲି ସମସ୍ତେ ଦୃଢ଼ ଆଶାବାଦୀ ଅଛୁ।
ଏବେ ଲାଗୁଛି କି ସମୀର ଦାସଙ୍କର ସ୍ଥିତି ନା ଏ କୂଳକୁ ହେଲୁ ନା ସେ କୂଳକୁ ହେଲୁ, ନା ବିଜେଡ଼ିରେ ହେଇପାରିଲୁ ନା ବିଜେପିର, ତାହେଲେ ତାଙ୍କ ସ୍ଥିତି କୁଆଡ଼େ? ପୁଣି ଶୁଣିବାକୁ ମିଳୁଛି ସେ କୁଆଡ଼େ ପୁଣି ଆଉ ଥରେ ବିଜେଡ଼ିକୁ ମିଶୁଛନ୍ତି।
ଆଜ୍ଞା, ଏ କହୁଛି ତାଙ୍କର କଲାକର୍ମର ଫଳ। ଯେତେବେଳେ କ୍ଷମତାରେ ଥିଲାବେଳେ ଏତେ ଅହଙ୍କାର ବ୍ୟାପି ଯାଇଥିଲା, ଅରାଜକତା ଏକଛତ୍ରବାଦୀ ଯାଇଥିଲା, ତାଙ୍କର ଏ ଫଳ ଭଗବାନ ଯେଉଁ କହନ୍ତି, ଭଗବାନ ଦିଅନ୍ତି, ଏଇ ଫଳ ସେକୁ ଭୋଗିବାକୁ ପଡ଼ୁଛି। ତାଙ୍କୁ ଉପରେ କୌଣସି ଦଳର ଆଉ ଭରସା ନାହିଁ। ଯେଉଁ ନବୀନଙ୍କ ଦୟାରେ ସେ ତିନି ତିନି ଥର ବିଧାୟକ ହେଲେ, 3 ବର୍ଷ ପାଇଁ ମନ୍ତ୍ରୀ ହେଲେ, ସେଇ ନବୀନକୁ ସମାଲୋଚନା କଲେ ସମୀର ନାହିଁ ତ ଶଙ୍ଖ ନାହିଁ। ଯେଉଁ ନବୀନ ସାରା ଓଡ଼ିଶାରେ ଲୋକପ୍ରିୟ ଥିଲେ, ପୁଣି ବିଜେପିକୁ ଆସୁ ଆସୁ ମାତ୍ର ବର୍ଷକ ଭିତରେ ନିଜକୁ ଥୟ ଧରି ପାଇଲେ ନାହିଁ, ଧୈର୍ଯ୍ୟଚ୍ୟୁତି ଘଟିଲା। ସେ ସେଥିରେ ବି ବିରୋଧ କରୁଛନ୍ତି, କଂଗ୍ରେସ ବାଲା ବି ବିରୋଧ କରୁଛନ୍ତି ନିମାପଡ଼ାରେ ଯଦି ସମୀର ଦାସ କଂଗ୍ରେସକୁ ଆସେ, ବିଜେଡ଼ି ବାଲା ବି କହୁଛନ୍ତି ନିମାପଡ଼ାରେ ଯଦି ସମୀର ଦାସ ବିଜେଡ଼ିକୁ ଆସେ ଆମେ ତୀବ୍ର ବିରୋଧ କରିବୁ। ବର୍ତ୍ତମାନ ଦଳ କେଉଁ ଦଳ ସନ୍ଧାନରେ ସମୀର ଦାସ, ଆଉ ଲୋକପ୍ରିୟତା ବି ତାଙ୍କର ହ୍ରାସ ହେଲାଣି ଏବଂ ସାଧାରଣ ଲୋକ ବି କହୁଛନ୍ତି କେଳେଙ୍କାରୀ ଲୋକଟାକୁ, ମିଛୁଆ ଲୋକଟାକୁ, ଅହଙ୍କାରୀ ଲୋକଟାକୁ ଆମେ କାହିଁକି ଦଳକୁ ନେବୁ? ତେଣୁ ବର୍ତ୍ତମାନ ତାଙ୍କ ରାଜନୀତି ଅନିଶ୍ଚିତତା, ତାଙ୍କ ରାଜନୀତି ଭବିଷ୍ୟତ ଅନ୍ଧାର ହେଇଯାଇଛି।
ତେଣୁ ଆପଣ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନାୟକ, ସେ ତାଙ୍କର ପ୍ରତିକ୍ରିୟାରେ କହିଲେ ସେଦିନର ଘଟଣା କ'ଣ ଘଟିଥିଲା। ଯଦି ବା ସମୀର ଦାସ କହୁଛନ୍ତି, ସେଥିରେ ଅଡ଼ିଓରେ ଜଣାପଡ଼ୁଛି ସେ ଏଥିରେ ଅଭିଯୁକ୍ତ ଅଛି, ତାହେଲେ କ'ଣ ପାଇଁ ସେତେବେଳେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ତାଙ୍କ ବିରୁଦ୍ଧରେ? ସେତେବେଳେ ଯଦି ବା ସରକାର ଏବେ ବି ବଦଳି ଯାଇଛି, କ'ଣ ପାଇଁ ନିଆଯାଉନି? ତେଣୁ ହୁଏତ ଏବେ ସରକାର ଉପରେ ତାଙ୍କର ଭରସା ଅଛି। ଖାସ କରିକି ତାଙ୍କ କହିବା କଥା, ତାଙ୍କ ଅଞ୍ଚଳ ଯିଏ ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି, ଆଶା ଅଛି ନେବେ। ତା ସହିତ ସେ ଆଶା କରିଛନ୍ତି ହୁଏତ ପୂର୍ବ ସରକାର ତାଙ୍କ ମୋବାଇଲ ଫେରାଇ ନଥିଲା, କିନ୍ତୁ ଯେହେତୁ ସେ ଜଣେ ସାମ୍ବାଦିକ ତେଣୁକରି ସେ ନିଶ୍ଚୟ ଆଶା କରିଛନ୍ତି ତାଙ୍କ ମୋବାଇଲ ନିଶ୍ଚୟ ଫେରା ହେବ ଏବଂ ତାଙ୍କର ଯେଉଁ ନ୍ୟାୟ ଯେଉଁ ପାଇବା କଥା ସେ ନିଶ୍ଚୟ ନ୍ୟାୟ ପାଇବେ। କାରଣ ତାଙ୍କ କହିବା କଥା, ତାଙ୍କୁ ଯଦି ବା ଧମକ ଦିଆଯାଇଥିଲା, ତାଙ୍କୁ ଯଦି ପଇସା ବି ଯଚା ଯାଇଥିଲା, କିନ୍ତୁ ସେ ତାଙ୍କ କହିଲେ କି ତାଙ୍କର ଯିଏ ସାଙ୍ଗ ଯିଏ ହେବେ, ତାଙ୍କ ଘନିଷ୍ଠ ବନ୍ଧୁ ଯିଏ ହେବେ, ତେଣୁକରି ଧର୍ମେନ୍ଦ୍ର ସାହୁ, ତାଙ୍କୁଠୁ ଯଦି ମୁଁ ତାଙ୍କୁ ଯଦି ବେଇମାନି କରିବି ତାହେଲେ ମୋତେ ଭଗବାନ ସହିବେନି। ସେଇଥିପାଇଁ ସେ ପୁରା ସଚୋଟ ସାମ୍ବାଦିକ ହିସାବରେ, ସତ୍ୟ ଖବରର ଯେଉଁ ଏଡ଼ିଟର ହିସାବରେ ସେ ଭଲ ପଦକ୍ଷେପ ନେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ସମୀର ଦାସ ଉପରେ କି କ'ଣ ଆକ୍ସନ୍ ନେଉଛନ୍ତି, ଆଉ ଏ ଅକ୍ଷୟ ସାହୁ ସାମ୍ବାଦିକଙ୍କର ମୋବାଇଲ କେବେ ଫେରାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।